ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
କ'ଣ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ?
ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏଇ କଥା ଯେ ଶିକ୍ଷକ ତାର ଦାବି ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛି। କାହିଁକି ଓହ୍ଲାଉଛି ଏବଂ ଏଥିପାଇଁ ଦାୟୀ କିଏ? ଏଥିପାଇଁ ମୁଁ କହିବାକୁ ଚାହୁଁଛି, ଦାୟୀ ହେଉଛି ସରକାର। ଯେଉଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ରଖି ତାକୁ ପାଳନ କରୁନାହାନ୍ତି, ପ୍ରତିଶ୍ରୁତି ପ୍ରତାରଣା ହେଉଛି, ସେଇ ସରକାର ଯଦି ଚାହାନ୍ତେ ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ଏ ସମସ୍ୟା ସମାଧାନ ହୁଅନ୍ତା ଏବଂ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତେ ନାହିଁ। ତେଣୁ ସରକାର ବାଧ୍ୟ କରୁଛନ୍ତି ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ।
ଆଚ୍ଛା, ଆପଣ ଅନୁଭବ କରୁଛନ୍ତି ଏ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ପ୍ରାଇଭେଟାଇଜେସନ୍ ସ୍କୁଲମାନଙ୍କୁ ସବୁ କରିବା ପାଇଁ ଏ ଗୋଟେ ଯୋଜନା ସରକାରଙ୍କ ତରଫରୁ?
ସରକାରଙ୍କର ନିଶ୍ଚିତ ଏ ଏକ ଯୋଜନା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କଲେଣି ଏବଂ ସର୍ବଭାରତ ବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏହି ରାଜ୍ୟରେ, ଯଦି ସବୁ ବର୍ଗର ଲୋକଙ୍କ କଥା ସେ ବୁଝୁଛନ୍ତି, ଏ ଶିକ୍ଷକମାନଙ୍କ ପ୍ରତି ଅବିଚାର କାହିଁକି? ଯେଉଁ ସ୍ୱର୍ଗତ ବିଜୁ ବାବୁ, ତାଙ୍କର ବାପା ଯିଏକି 3012 ସ୍କୁଲକୁ 94 ମସିହାରେ ସରକାରୀକରଣ କରିଥିଲେ, 610ଟି ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦେଇଥିଲେ, ସେହିପରି ଭାବରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍କୁଲକୁ ସରକାରୀକରଣ କରାଗଲା ନାହିଁ। ତେଣୁ ସରକାର ଯଦି ଚାହାନ୍ତେ ସରକାରୀକରଣ କରିବା ପାଇଁ, ତାହେଲେ ଆଉ ଅନେକ ବିଦ୍ୟାଳୟ ସରକାରୀକରଣ ହୋଇପାରନ୍ତା। 610ଟି ବିଦ୍ୟାଳୟ ଯାହା ବିଜୁବାବୁ କରିଥିଲେ, ସ୍ୱପ୍ନ ଦେଖିଥିଲେ ସରକାରୀକରଣ କରିବା ପାଇଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ସରକାରୀକରଣ କରନ୍ତେ ଏବଂ ଠିକ୍ ସେହିପରି ଭାବରେ 2608 ବିଦ୍ୟାଳୟ ମଧ୍ୟ, ଯେଉଁମାନେ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ସେମାନଙ୍କୁ ମଧ୍ୟ ସରକାରୀକରଣ କରାଯାଆନ୍ତା। ଏଥିପାଇଁ ସରକାରଙ୍କର ଅଧିକ ଟଙ୍କା ଲାଗନ୍ତା ନାହିଁ।
କ'ଣ କହିବେ?
ଗଣମାଧ୍ୟମର, ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତା ମାଧ୍ୟମରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ସରକାରଙ୍କୁ ଚେତାବନୀ ଦେବାକୁ ଆଜି ଆମେ ଏହି ବୈଠକ, ଏହି ପ୍ରେସମିଟ୍ କରିଛୁ। ଯେଉଁ ସରକାର ଦୀର୍ଘ ଦିନ ରହିଲା ପରେ ଦିନଟିଏ ବି ପ୍ରେସମିଟ୍ କରିକିନା ଜଣେଇଲେ ନାହିଁ, ଏହି ପ୍ରେସମିଟ୍ ମାଧ୍ୟମରେ ତାକୁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଦେଇଥିବା ଦାବି ଗୁଡ଼ିକୁ ସରକାର ଯଦି ନ ପାଳନ କରନ୍ତି, ଆଗାମୀ 25 ତାରିଖ ଦିନ ତାର ପରିଣାମ ସେ ଭୋଗିବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦୀର୍ଘ ଦିନ ଧରି ପତ୍ର ବିନିମୟ କରିଛି, ଆଲୋଚନା କରିଛି, ସାକ୍ଷାତ ଆଲୋଚନା କରିଛି ଏବଂ ହାରି ଗୁହାରି ପ୍ରାର୍ଥନା ନିବେଦନ ଆବେଦନ କରିଛି। କରିକି ଏକଥା କହିଛି, ଓଡ଼ିଶାର 40,000 ପରିବାର ଶିକ୍ଷକମାନଙ୍କର ଯେଉଁ ସାମାଜିକ ସ୍ୱୀକୃତି ବ୍ୟବସ୍ଥା, ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା, ତାକୁ ପ୍ରଚଳନ କର। ସାମାଜିକ ସୁରକ୍ଷା ବ୍ୟବସ୍ଥା ନହେଲେ ଗୋଟେ ମାସିକ ଦରମା ନୁହେଁ ତ ଆକୁ ମାସିକ ଭତ୍ତା ତ ଇଏ ନୁହେଁ, କେବଳ ଗୋଟିଏ ମାସିକ ମଜୁରୀ ହିସାବରେ ସରକାର ଯେଉଁ ଢଙ୍ଗରେ ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେଉଁ ସ୍କୁଲ ସେ ତିଆରି କରିଥିଲେ, ଓଡ଼ିଶାରେ ସବୁ ବିଦ୍ୟାଳୟ ସରକାର ତିଆରି କରିନାହାନ୍ତି। କେତେଟା 560ଟି ବିଦ୍ୟାଳୟ ତିଆରି କରିଥିଲା ବେଳେ ଆଉ ସମସ୍ତ ବିଦ୍ୟାଳୟ ଏଇ ଖଟିକିଆ ମଜୁରିଆ ମେହନତି ଗାଁ ଲୋକ ତାର ତିଆରି କରିଛି। ତାର ଲୁହ ଲହୁ ଦେଇକି ବିଦ୍ୟାଳୟ ଜମି ଯେ ସମସ୍ତ ଚାଉଳରୁ ପେଟରୁ କାଟିକି ଦେଇକି ତିଆରି କରିଥିବା ବିଦ୍ୟାଳୟକୁ ଆଜି ଯେତେବେଳେ ଭାଙ୍ଗିବାକୁ ଯାଉଛି, ତାକୁ ବିରୋଧ କରିବା ପାଇଁ 25 ତାରିଖ ଦିନ ଅଭିଭାବକ ପରିଚାଳନା କମିଟି ଏବଂ ପୁରାତନ ଛାତ୍ରମାନେ ପାଗ ଭିଡ଼ିଛନ୍ତି। ସେମାନେ ଆସିବେ, ସରକାରଙ୍କୁ କୈଫତ ମାଗିବେ ଗାନ୍ଧୀ ମାର୍ଗରେ, ସରକାର ତୁମେ ଯଦି ଆଗାମୀ ନିର୍ବାଚନକୁ ଯାଉଛ ତାହେଲେ ଦାବି ପୂରଣ କର, ନହେଲେ ଆଗାମୀ ଦିନରେ ତୁମର ଆମର ଲଢ଼େଇ ହେବ ଗାଁର ସେଇ ବିଦ୍ୟାଳୟରେ।
Press the subscribe button to stay updated.